Hello my dear SSB aspirants, ଆପଣମାନେ ସମସ୍ତେ ଜାଣିସାରିଥିବେ ଆମର ନନ୍ ଅଫିସିଆଲ ନୋଟିଫିକେସନ୍ ବାହାରି ସାରିଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଏବେ କରିବା କ'ଣ? ତ ଆପଣମାନଙ୍କର ଏଇ ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ, ଆହୁରି ଏକ୍ଜାମ୍ ଓରିଏଣ୍ଟେଡ୍ କରିବା ପାଇଁ, ଆହୁରି ରିଲିଭେଣ୍ଟ କରିବା ପାଇଁ ଆମେ ବିଦ୍ୟାକର ନେଇ ଆସିଛୁ ଆପଣମାନଙ୍କ ପାଇଁ ଲାଇଭ୍ ସେସନ୍, ଯେଉଁଟା କାଲି ଠିକ୍ 6:30, ମାନେ 6:30 ପିଏମ୍ରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ତ ଏବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏଇ ଲାଇଭ୍ ସେସନ୍କୁ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଆମ ବିଦ୍ୟାକରର କଣ୍ଟେଣ୍ଟର କ୍ୱାଲିଟିକୁ ନିଶ୍ଚିତ ଭାବରେ ପରଖନ୍ତୁ। ତ ସବୁଠୁ ବଡ଼ ଜିନିଷ ହେଉଛି, ଏବେ ଆମ ପାଖରେ ଦୁଇ କ୍ୟାଟାଗୋରୀର ପିଲା ଅଛନ୍ତି। ଗୋଟେ କ୍ୟାଟାଗୋରୀର ପିଲା ଯେଉଁମାନେ very serious from the very first day, ତ ପ୍ରଥମ ଦିନରୁ ସେମାନେ ସବୁ କ୍ଲାସ୍କୁ ଆଟେଣ୍ଡ କରିବା, ସବୁ କ୍ୱେଶ୍ଚନ୍ ଆନ୍ସର୍ରେ ପାର୍ଟିସିପେଟ୍ କରିବା, ୟା ଫିର୍ ପ୍ରତ୍ୟେକ ଟେଷ୍ଟ ସିରିଜ୍କୁ ପଜିଟିଭଲି ଆଟେଣ୍ଡ କରିବା। ଏଇଟା ହେଲା ଗୋଟିଏ କ୍ୟାଟାଗୋରୀର ପିଲା। ଆଉ ଗୋଟେ କ୍ୟାଟାଗୋରୀର ପିଲା କ'ଣ କରୁଛନ୍ତି ନା, ଏକ୍ଜାମ୍ର ନୋଟିଫିକେସନ୍ ଆସୁ, ଆମେ ପଢ଼ା ଷ୍ଟାର୍ଟ କରିବା। ତ ସେଇ ଶୋଇ ରହିଥିବା ପିଲାମାନଙ୍କୁ ମୁଁ କହି ରଖୁଛି, ଏଇ ଯେଉଁ 30 ଦିନ ତୁମମାନଙ୍କ ପାଖରେ ଅଛି, 30 ଦିନ ବି ତୁମମାନଙ୍କର ଏଣ୍ଟାୟାର ଫ୍ୟୁଚରକୁ ଚେଞ୍ଜ କରିପାରିବ। ଆଉ ଡେରି ନକରି କାଲିଠାରୁ ଲାଇଭ୍ ସେସନ୍କୁ ନିଶ୍ଚିତ ଭାବରେ ଆଟେଣ୍ଡ କରନ୍ତୁ। ଦ୍ୱିତୀୟ କଥା, ଏଇ ଭିଡ଼ିଓରେ ଆମର ଲିଙ୍କ୍ ଅଛି। ସେ ଲିଙ୍କ୍ ମାଧ୍ୟମରେ ଯାଇକି ଆପଣ ଆମର ବିଦ୍ୟାକର ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ସେଠି ବହୁତ ସାରା ସାମ୍ପଲ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ। ସେ ସାମ୍ପଲ୍ ଭିଡ଼ିଓ ଦେଖନ୍ତୁ ଏବଂ ଜାଣନ୍ତୁ ବିଦ୍ୟାକର କେଉଁ ଷ୍ଟାଣ୍ଡାର୍ଡ଼ରେ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି। ନିଶ୍ଚିତ ଭାବରେ ମୁଁ ଏତିକି କହି ରଖିବି, ବିଦ୍ୟାକର କ୍ଲାସ୍ ଆପଣ ଏଣ୍ଟାୟାରଲି କରିସାରିଲା ପରେ ଆପଣ ନିଶ୍ଚିତ ଭାବରେ ନିଜର ହେଇଥିବା ଡେଭଲପମେଣ୍ଟକୁ ନିଜେ ହିଁ କାଲକୁଲେସନ୍ କରିପାରିବେ। ଆଉ ଏକ୍ଜାମିନେସନ୍ ହଲ୍ରେ ବାହାରିଲା ବେଳେ ଆପଣ ନିଶ୍ଚିତ ଭାବରେ ଗୋଟେ ସ୍ମାଇଲ୍ ଫେସ୍ରେ ହିଁ ବାହାରିବେ ଆଉ ବିଦ୍ୟାକରକୁ ନିଶ୍ଚିତ ଥରେ thank you କହିକି ବାହାରିବେ। ଏତିକି ଆମେ ନିଶ୍ଚିତ ଭାବରେ ପ୍ରମିଜ୍ କରିବା। ତ ଆସନ୍ତୁ, କାଲିଠାରୁ ଆମେ ଠିକ୍ 6:30ରେ ମୁଁ ସୌରଭ ସାର୍, କାଲି ଆମେ ଯେମିତିକି ଷ୍ଟାର୍ଟ କରୁଛୁ ପଲିଟିକାଲ ସାଇନ୍ସ, ଠିକ୍ ସେଇଭଳିଆ ଆମର ସବୁ ରେସ୍ପେକ୍ଟେଡ୍ ଫ୍ୟାକଲ୍ଟି ମାନେ ପ୍ରତ୍ୟେକ ରେସ୍ପେକ୍ଟିଭ୍ ଡେଜ୍ରେ ସେମାନଙ୍କର ସବଜେକ୍ଟ ନେବେ। ଆଉ କେଉଁ ଦିନ କେଉଁ ସବଜେକ୍ଟ ଅଛି, ତାର ସିଡ୍ୟୁଲ୍ ଆମର ଟେଲିଗ୍ରାମରେ ଅଲରେଡ଼ି ଅଛି। ଆଉ ଟେଲିଗ୍ରାମ ଜଏନ୍ ହେବା ପାଇଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ତ ଆପଣମାନେ ନିଶ୍ଚିତ ଜଏନ୍ କରନ୍ତୁ ଆଉ ଆମର ବିଦ୍ୟାକର ସହିତ ଆସୋସିଏଟ୍ ହୁଅନ୍ତୁ। Thank you so much. See you in live class tomorrow. Thank you so much.